ପୋଲିସ ଏସ୍ଆଇ ନିଯୁକ୍ତି ଘଟଣାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ। ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଏନେଇ ହାଇକୋର୍ଟକୁ ଅବଗତ କରାଇଲେ ଏଜି ପୀତାମ୍ବର ଆଚାର୍ଯ୍ୟ। ସିବିଆଇ ତଦନ୍ତ ଦାବିରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଏହାସହ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପୋଲିସ ଏସ୍ଆଇ ନିଯୁକ୍ତି ଘଟଣାର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ। ସିବିଆଇ ତଦନ୍ତ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କଲେ ସରକାର। ଏନେଇ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି ଏଜି ପୀତାମ୍ବର ଆଚାର୍ଯ୍ୟ। ସିବିଆଇ ତଦନ୍ତ ଦାବିରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ଏହାସହ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଗୌତମ, ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କଣ ଅବଗତ କରାଇଛନ୍ତି ହାଇକୋର୍ଟକୁ?
ଦେଖନ୍ତୁ, ଆଜି ଯେତେବେଳେ ମାମଲାର ଶୁଣାଣି ପାଇଁ ରହିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ମାମଲା ଲିଷ୍ଟିଂ ହୋଇଥିଲା ଏବଂ ଉଠିଥିଲା, ସେତେବେଳେ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ତାଙ୍କ ସରକାରୀ ଓକିଲ ଆସି କହିଥିଲେ ଆଡଭୋକେଟ ଜେନେରାଲ ଏ ମାମଲାରେ ଆଜି ଯୁକ୍ତି ରଖିବେ, ତେଣୁ ଏହାକୁ 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ ଆଡଜର୍ନ କରାଯାଉ। ଅର୍ଥାତ୍ 2ଟା ବେଳେ ପୁନର୍ବାର ଯେତେବେଳେ ଖାଲି ଶୁଣାଣି କରାଗଲା, ଯେତେବେଳେ ଆଡଭୋକେଟ ଜେନେରାଲ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିଲେ ଏବଂ ସରକାରଙ୍କୁ ଅବଗତ କଲେ ଯେ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଥିଲେ ଯେ ଯୋଉ ପୋଲିସ ଏସ୍ଆଇ ନିଯୁକ୍ତି କେଳଙ୍କାରୀର ସିବିଆଇ ତଦନ୍ତ କରାଯିବ, ସେ ନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତେଣୁ ଏ ମାମଲାକୁ ଆଉ ଆଗକୁ ଚଳାଇବାର ଆବଶ୍ୟକତା ନାହିଁ। ତେଣୁ ସେ କୋର୍ଟ ତାଙ୍କର ଯୋଉ ଏବଂ ସରକାରଙ୍କ ପକ୍ଷରୁ ଯୋଉ ବିଧିଗତ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ତାର ଏକ ନକଲ ମଧ୍ୟ ହାଇକୋର୍ଟକୁ ହସ୍ତାନ୍ତର କରିଥିଲେ। ହାଇକୋର୍ଟ ତାକୁ ଅବଜର୍ଭ କଲେ, କଲା ପରେ ସନ୍ତୁଷ୍ଟ ହେଲେ ଯେ ଯେହେତୁ ମାମଲା ଯୋଉ ପ୍ରକାର ଯୋଉ ପାଇଁ ଆବେଦନ କରାଯାଇଥିଲା, ମାମଲାଟି କରାଯାଇଥିଲା ଯେ ସିବିଆଇ ତଦନ୍ତ ଦାବି, ତେଣୁ ସିବିଆଇ ତଦନ୍ତ ଯେହେତୁ ସରକାର ନିଜ ପକ୍ଷରୁ ଦେଇସାରିଛନ୍ତି, ତେଣୁ ଆଉ ମାମଲା ଚଲାଇବାର ଆବଶ୍ୟକତା ନାହିଁ। ତେଣୁ ମାମଲାକୁ ଆଜି ଅନ୍ତ ଘଟାଇଲେ। ଏବଂ ଯଦି ଦେଖିବା, ଯଦି
ସିବିଆଇ ତଦନ୍ତ ଦାବିର ଇଏ ପୁରା ଆବେଦନଟି କଣ ଥିଲା? କିଏ ଇଏ ଆବେଦନ କରିଥିଲେ ବା ମାମଲା ଦାୟର କରିଥିଲେ?
ଦେଖନ୍ତୁ, ଯଦି କହିବା ଶିବଶଙ୍କର ମହାନ୍ତି ନାମକ ଜଣେ ଆଇନଜୀବୀ, ସେ ତାଙ୍କର ନିଜ ପକ୍ଷରୁ ମାମଲାଟି ଦାୟର କରିଥିଲେ। ତାଙ୍କର ଯୁକ୍ତି ରହିଥିଲା ଯେ ଯେହେତୁ ଓପିଆରବି ର ଯୋଉ ବ୍ୟବସ୍ଥା।
ଓକେ, ଗୌତମଙ୍କ ଫୋନ୍ ଲାଇନ୍ କଟିଯାଇଛି। ଯାହା ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମକୁ ସୂଚନା ଦେଉଥିଲେ ଯେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଆବେଦନ ହୋଇଥିଲା, କିନ୍ତୁ ଯେତେବେଳେ ରାଜ୍ୟ ସରକାର ନିଜ ଆଡୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିସାରିଛନ୍ତି, ଯେଉଁଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଆସିସାରିଛି, ସେତେବେଳେ ଆଡଭୋକେଟ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟକୁ ଏନେଇ ଅବଗତ କରାଇଛନ୍ତି ଏବଂ ଅବଗତ କରାଇବା ପରେ ଯେଉଁ ମୂଳ ମାମଲାଟି ଥିଲା, ଅର୍ଥାତ୍ ସିବିଆଇ ତଦନ୍ତ ଦାବି ନେଇ ଯେଉଁ ଆବେଦନ ହୋଇଥିଲା, ସେ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ।